ଭୁବନେଶ୍ୱରରୁ ବାଲେଶ୍ୱର, ମାଲକାନଗିରିରୁ ସୁନ୍ଦରଗଡ଼ ଖାଲି ପାଣି ଆଉ ପାଣି। କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି, ଆଉ କେଉଁଠି ଘରେ ପଶିଛି ପାଣି। ସାରା ରାଜ୍ୟକୁ ବୁଡ଼ାଉଛି ଲଘୁଚାପ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ଥିତି ଅଧିକ ସଙ୍ଗୀନ ହୋଇଛି। 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଅଧିକ ବିପଦ ବଢ଼ାଇବ। ପରବର୍ତ୍ତୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବା ସମ୍ଭାବନା ରହିଛି। ଏହାରି ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏହାରି ଭିତରେ ବର୍ଷା ପାଣିରେ ବୁଡ଼ି ଯାଇଛି ବାଲେଶ୍ୱରର ଅଧା ସହର। ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା ଦେଖାଦେଇଛି। ବର୍ଷା ପାଣି ନଦୀର ଭ୍ରମ ସୃଷ୍ଟି କରିଛି। ତଳିଆ ଅଞ୍ଚଳର ବିଭିନ୍ନ ଗଳି ଓ ଛକରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହୋଇଛି। ଚିଡ଼ିଆପୋଲ, ନୂଆସାହି, ତେଲଙ୍ଗା ଛକରେ ପାଣି ପ୍ରବାହିତ ହୋଇଛି। ଅର୍ଡର ବଜାର ଓ କଂଗ୍ରେସ ଗଳିରେ ବି ଆଣ୍ଠୁଏ ଉଚ୍ଚର ପାଣି ଦେଖାଦେଇଛି। ଦୋକାନ ଓ ଘର ଭିତରେ ପଶିଛି ବର୍ଷା ପାଣି। ଗମନାଗମନ ବାଧାପ୍ରାପ୍ତ ହୋଇଛି। ଜଳ ନିଷ୍କାସନକୁ ନେଇ ଲୋକେ ଅସନ୍ତୁଷ୍ଟ ହୋଇଛନ୍ତି। ଚଳପ୍ରଚଳ ରାସ୍ତାରେ ପାଣି ଜମି ରହିଛି। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଗାଡ଼ି ସବୁ ଅଟକି ରହିଛି। ଏହା ହେଉଛି କେବଳ ରାସ୍ତାର ଦୃଶ୍ୟ। ସହର ଭିତରକୁ ପଶିବା ଜଟିଳ ହୋଇପଡ଼ୁଛି। ଜଳ ଠିକ୍ ଭାବେ ନିଷ୍କାସନ ନହେବା ଯୋଗୁଁ ଆଣ୍ଠୁଏ ଉଚ୍ଚର ପାଣି ଦେଖାଦେଇଛି। ଏଭଳି ଜଳବନ୍ଦୀ ସ୍ଥିତିକୁ ଦେଖି ଯାତାୟାତ କରିବା ପାଇଁ ଲୋକମାନେ ଭୟ କରୁଛନ୍ତି। ଖାଲ ଖମାଣରେ ଭର୍ତ୍ତି ରାସ୍ତା, ଚାରିଆଡ଼ୁ ମଇଳା ଆବର୍ଜନା ପାଣି ଆସି ଜମି ରହିଛି ରାସ୍ତାରେ। ହେଲେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯେମିତି ବି ଯିବାକୁ ପଡ଼ିବ, ସେ ନେଇ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇ ରାସ୍ତା ପାର ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।